ଜୟ ଜଗନ୍ନାଥ। ହାଇ, ହ୍ୟାଲୋ, ନମସ୍କାର, ନମସ୍ତେ। ଭଲରେ ଥିବେ ସମସ୍ତେ। ଆଉ ଗୋଟେ ନୂଆ ଫ୍ରେଶ ଧମାକାଦାର ଏପିସୋଡକୁ ସ୍ୱାଗତ କରୁଛି ମୁଁ ଆପଣମାନଙ୍କର ପ୍ରିୟ ଖୁସି ଖୁସି ହୋର୍ସି। ତରଙ୍ଗ ପରିବାର ମହାମୁକାବିଲା ସିଜନ 11, ପାୱାର୍ଡ ବାय ଓମଫେଡ କ୍ଷୀର, ଓଡିଶାର ଷ୍ଟାଇଲ ପାର୍ଟନର ବାସମଲ, beauty partner Dazzler and special partner Madhukunj Agarbatti. And this is double ମଜା, ଡବଲ ମସ୍ତି। ମଞ୍ଚ ଦୁଲୁକିବ, ହେବ ଫୁଲ ବୋବାଲ। ସର୍ବପ୍ରଥମେ ଏଇ ମଇଦାନକୁ ସେଇ ଦୁଇ ପରିବାରକୁ ସ୍ୱାଗତ କରିବା, ଯୋଉ ଦୁଇ ପରିବାରଙ୍କ ଭିତରେ ଲାଗିବ ଏଠି ମନୋରଞ୍ଜନର ଆଖଡ଼ା, ମାନେ ମନୋରଞ୍ଜନର ଯୁଦ୍ଧ। ସେ ଦୁଇ ପରିବାର ହେଲେ ତରଙ୍ଗ ମହାପରିବାରରୁ ଅତୁଟ ବନ୍ଧନ ପରିବାର ଭର୍ସେସ ବଡ଼ ବୋହୂ ପରିବାର।
नाम को बस तेरे शाम सवेरे लबों ने पुकारा, लौट के ना जाना अगर तुम माना जो मिलने दोबारा। तुझको बुलाने भेजी है शामें, करना बहाना नहीं।
सात समंदर पार मैं तेरे पीछे पीछे आ गई, मैं तेरे पीछे पीछे आ गई। सात समुंदर पार मैं तेरे पीछे पीछे आ गई, मैं तेरे पीछे पीछे आ गई।
ଓ ଆଉ ଥରେ once again welcome to this show. ଏଇ ଐତିହାସିକ ମଞ୍ଚକୁ ମୁଁ ଆଉ ଥରେ ସ୍ୱାଗତ କରୁଛି ଅତୁଟ ବନ୍ଧନ ପରିବାରକୁ। ବର୍ତ୍ତମାନ ତରଙ୍ଗ ପରିବାର ମହାମୁକାବିଲା ଏମିତି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ପହଞ୍ଚିଲାଣି ଯେ କିଏ ଏଇ ମଞ୍ଚରେ ବିଜୟ ଲାଭ କରିବ, କୋଉ ପରିବାର ଏଥର ତରଙ୍ଗ ପରିବାର ମହାମୁକାବିଲା ସିଜନ 11ର ମୁକୁଟ ପରିଧାନ କରିବ, ତାହା କହିବା ଅସମ୍ଭବ। କାରଣ ପ୍ରତ୍ୟେକ ଟିମ୍ ନିଜ ନିଜର ପରାକ୍ରମ ଦେଖେଇବାରେ ବ୍ୟସ୍ତ ଅଛନ୍ତି। ଠିକ ଅଛି, ଦେଖାଯିବ। ଇଏ ତ ବସ୍ ଟ୍ରେଲର ଥା, ସିନେମା ଅଭି ବାକି ହେ। ଅନୁରୋଧ କରିବି ଅତୁଟ ବନ୍ଧନ ପରିବାରକୁ ନିଜ ନିଜ ସ୍ଥାନରେ ଯାଇକି ବସିଯିବା ପାଇଁ।
रफ्ता रफ्ता देखो आँख मेरी लड़ी है, अरे रफ्ता रफ्ता देखो आँख मेरी लड़ी है, अरे आँख जिससे लड़ी है वो पास मेरे खड़ी है। मुझे जानती है जब से, ये मरती है तब से, मैं भी इससे चोरी छुपे चाहता हूँ तब से, दिल में ये मेरे बस गई।
अरे, ये क्या कह रहे हो?
अरे रफ्ता रफ्ता देखो आँख मेरी लड़ी है, अरे आँख जिससे लड़ी है वो पास मेरे खड़ी है, अरे रफ्ता रफ्ता देखो।
खामोश! तीसरे बादशाह हम हैं।
Welcome, ସୁସ୍ୱାଗତମ ଆଉ ଥରେ ଏଇ ମଞ୍ଚକୁ, ଏଇ ପ୍ରତିଯୋଗିତାକୁ, ଯାହାର ନାଁ ହେଉଛି ତରଙ୍ଗ ପରିବାର ମହାମୁକାବିଲା ସିଜନ 11। ସିଜନ 11ରେ ଏଇ ଏପିସୋଡରେ ଯୁଦ୍ଧ ଆରମ୍ଭ କରିବା ପୂର୍ବରୁ ମୁଁ ଅନୁରୋଧ କରିବି ବଡ଼ ବୋହୂ ପରିବାରର ସମସ୍ତ ଯୋଦ୍ଧାମାନେ ନିଜ ନିଜର ସ୍ଥାନ ଗ୍ରହଣ କରିବା ପାଇଁ। Please take your seat. ବର୍ତ୍ତମାନ ସେଇ ଦୁଇ ଜଣ ସମ୍ମାନାସ୍ପଦ ବ୍ୟକ୍ତିଙ୍କୁ ଆମେ ଏ ମଞ୍ଚକୁ ନିମନ୍ତ୍ରଣ କରିବା, ଯେଉଁ ଦୁଇ ଜଣଙ୍କ ଦ୍ୱାରା ଆମର ଏଇ କାର୍ଯ୍ୟକ୍ରମକୁ ପରଖା ଯାଉଛି, ନିରୀକ୍ଷା ଯାଉଛି ଆଉ ମୂଲ୍ୟ ନିର୍ଦ୍ଧାରଣ କରାଯାଉଛି। ସେଇ ଦୁଇ ସମ୍ମାନାସ୍ପଦ ଜଜ୍ ମହୋଦୟ ମହୋଦୟାଙ୍କୁ ସ୍ୱାଗତ କରିବା। ବବି ମିଶ୍ର, ତାଙ୍କ ସହିତ ଅଛନ୍ତି ଲିପ୍ସା ମିଶ୍ରା। ଯୁଦ୍ଧର ପ୍ରଥମ ପର୍ଯ୍ୟାୟ, ତାଲ ସେ ତାଲ ମିଲା, ତାଲ ସେ ତାଲ ମିଲା ଡୁଏଟ୍ ପରଫର୍ମାନ୍ସ, ଯୋଡ଼ି ଜାଉଳି ନୃତ୍ୟ। ଏଇ ଯୋଡ଼ି ଜାଉଳି ନୃତ୍ୟରେ କିଏ ସେ ଆସିବେ ପ୍ରଥମେ? Winning captain.
Show ବଡ଼ ବୋହୂ ଟିମ୍ରୁ ଯିବେ ଆରାଧ୍ୟା କଲ୍ୟାଣୀ।
ନମସ୍କାର ସମସ୍ତଙ୍କୁ। ଆଜି
ଗୋଟେ କାହାଣୀ ଶୁଣେଇବାକୁ ଇଚ୍ଛା ହେଉଛି। କାହାଣୀ ଆମମାନଙ୍କର, ଆମ ଭଳି ସବୁ କଳାକାରଙ୍କର। ଶୁଣିବାକୁ ଚାହିଁବେ? ଚାଲନ୍ତୁ ଶୁଣେଇ ଦଉଛୁ। ଆମେ ଡେଲି ସକାଳୁ ଉଠୁ ଆଉ ମୁହଁରେ ଗୋଟେ ନୂଆ ଚରିତ୍ରର ମୁଖା ପିନ୍ଧୁ। କ'ଣ ଆପଣମାନେ ଜାଣିଛନ୍ତି ସେତେବେଳେ କେମିତି ଲାଗେ, ଯେତେବେଳେ କାମ ପାଇଁ ନିଜେ ନିଜକୁ ଭୁଲିବାକୁ ପଡ଼େ? ଏଠି ସମସ୍ତଙ୍କୁ ଗୋଟେ ସ୍କ୍ରିପ୍ଟ ମିଳେ ନା, ଜନ୍ମ ହଉ ହଉ ହିଁ ଲେଖି ଦିଆଯାଏ। ସ୍କୁଲ, କଲେଜ, ବାହାଘର, ଜବ୍, ଛୁଆ, ଆଉ ଶେଷରେ ମରିଯିବା। ଭଲ ସ୍କ୍ରିପ୍ଟଟା ହେଲେ ଏଠି କାହାଣୀ କାହିଁ, ଡ୍ରାମା କାହିଁ? ଆମେ ରୋବୋଟ ନୁହଁ, ଆମେ ହଉଛୁ କଳାକାର, ଆଉ ଆମ କାହାଣୀ ଆମେ ନିଜେ ଲେଖିବା।
ପୃଥିବୀ କାଇଁ ଲାଗୁଛି ଫିକା, ଲିଭିଗଲା ରଙ୍ଗ। ଆକାଶେ ଆଜି ସୂରୁଜ ନାହିଁ, ଲୁଚେଇଲା ମେଘ। ପୃଥିବୀ କାଇଁ ଲାଗୁଛି ଫିକା, ଲିଭିଗଲା ରଙ୍ଗ। ଆକାଶେ ଆଜି ସୂରୁଜ ନାହିଁ, ଲୁଚେଇଲା ମେଘ। କେବେ ଖରା କେବେ ଛାଇ, ମୋ ସାଥିରେ ଖେଳୁ କାଇଁ ଏତେ ଛକି ଶୂନ। ହାୟ ରେ ଜୀବନ, ହାୟ ରେ ଜୀବନ, ହାୟ ରେ ଜୀବନ, ହାୟ ରେ ଜୀବନ। ଭାଙ୍ଗିଯାଏ ହୃଦୟର ବାଲି ଘର, ଝଡ଼ ପରି ଲାଗେ ଚଇତି। ବେଳେ ବେଳେ ହସିବାକୁ ପଡ଼େ ଏଠି, କୋହକୁ ଛାତିରେ ସାଇତି। ଭାଙ୍ଗିଯାଏ ହୃଦୟର ବାଲି ଘର, ଝଡ଼ ପରି ଲାଗେ ଚଇତି। ବେଳେ ବେଳେ ହସିବାକୁ ପଡ଼େ ଏଠି, କୋହକୁ ଛାତିରେ ସାଇତି। ଭିଡ଼ ଭିତରେ ଲାଗେ ରେ ଏକା, ଆଖି ଯାଏ ଭିଜି। ଇଚ୍ଛା ନଥାଇ ସବୁ ସର୍ତ୍ତରେ ମନ ହୁଏ ରାଜି। କିଏ ଜିତେ କିଏ ହାରେ ସମୟ ହିଁ କହିପାରେ, ସାକ୍ଷୀ ରାତି ଦିନ। ହାୟ ରେ ଜୀବନ, ହାୟ ରେ ଜୀବନ, ହାୟ ରେ ଜୀବନ, ହାୟ ରେ ଜୀବନ।
ଆମେ ଥକି ଗଲୁଣି ଦି ଜଣଙ୍କ ବୋଝ ଉଠେଇ ଉଠେଇ। ଏବେ ଆମେ ଡିସାଇଡ୍ କରିବାକୁ ଚାହୁଁଛୁ କି ଆମକୁ କେମିତି ବଞ୍ଚିବାର ଅଛି, ଦୁନିଆ ହିସାବରେ ନା ନିଜ ହିସାବରେ। ତ କେମିତି ଲାଗିଲା ଆମ କାହାଣୀ? ଟିକେ ଅଧା ରହିଗଲା ନା? ଆଉ ଆଜି ସେଇ କାହାଣୀକୁ ଆମେ ଏଇ ତରଙ୍ଗ ମଞ୍ଚରେ ପୁରା କରିବାକୁ ଆସିଛୁ।
ହାୟ ରେ ଜୀବନ, ହାୟ ରେ ଜୀବନ, ହାୟ ରେ ଜୀବନ, ହାୟ ରେ ଜୀବନ, ହାୟ ରେ ଜୀବନ।
ଯିଏ କେହି ବି କଳାକାର ଏ ଆକ୍ଟକୁ ଦେଖୁଥିବେ ଟିଭି ମାଧ୍ୟମରେ, ନିଶ୍ଚିତ ତାଙ୍କ ଆଖିରୁ ଲୁହ ଝରି ଯାଇଥିବ। ଗୋଟେ ଜୋରଦାର ତାଳି ହେଇଯାଉ।
କଲ୍ୟାଣୀ ଆଣ୍ଡ ଆରାଧ୍ୟା।
ଆଜ୍ଞା।
କଳାକାରର ଗୋଟେ ଲାଇଫ୍ ବିଷୟରେ ଆପଣ ଦେଖେଇଲେ। ସତ କଥା, କଳାକାର ତାର ମନ ଭିତରେ ଯାହା ଥାଉ, ତା ପର୍ସନାଲ ଲାଇଫରେ ଯାହା ଥାଉ, ସ୍କ୍ରିନ୍ରେ ସେ ଯୋଉ ଚରିତ୍ର ତାକୁ ସେଇ ଚରିତ୍ର ନିଭାଇବାକୁ ପଡ଼େ। ଆପଣଙ୍କ ପରଫର୍ମାନ୍ସ ଉପରକୁ ଯିବା। ଏଇ ଆକ୍ଟରେ ବହୁତ ସାରା ଡାନ୍ସ ଷ୍ଟେପ୍ସ ଥିଲା, ବହୁତ ସାରା ଡ୍ରାମା ଥିଲା, ବହୁତ ପ୍ରାକ୍ଟିସ୍ ଆପଣ କରିଛନ୍ତି ଦେଖାଯାଉଥିଲା। ଆଣ୍ଡ ଯୋଉ ଲିଫ୍ଟ ଗୁଡ଼ା ବି ତାଙ୍କୁ କ୍ୟାରି କରିକି କଲେ, ବହୁତ ଡିଫିକଲ୍ଟ। ସେମ୍ ୱେଟ୍କୁ କ୍ୟାରି କରିକି ଲିଫ୍ଟ କରିବା ସତରେ ବହୁତ ଡିଫିକଲ୍ଟ। ବହୁତ ବଢ଼ିଆ ଲାଗିଲା, ମୁଁ ସ୍ପିଚଲେସ୍। ମୁଁ ଗୁଜବାମ୍ସ ଆସିଗଲା ଦେଖିକି performance.
Thank you. Thank you ma'am, thank you.
ନାଚ ମାଧ୍ୟମରେ ଯେଉଁ କନସେପ୍ଟଟା ନିଆ ହେଇଥିଲା ଗୋଟେ କଳାକାରର ଜୀବନକୁ ନେଇକି, ତେଣୁ ତମମାନେ ବହୁତ ବଢ଼ିଆ କରିଛ। Thank you so much.
Thank you sir. ମୁଁ ଏଇଟା ଟିକେ କହିବି, କଳାକାରଙ୍କ ଲାଇଫଟା ଆକ୍ଚୁଆଲି ବହୁତ କଷ୍ଟ। ମୁଁ ମୋ ନିଜ କଥା କହିବି, ଯେତେବେଳେ ମୋର ସିରିଏଲ୍ ସୁଟ୍ ଚାଲିଥିଲା, ମୋର ବି ଏମିତି ମାନେ ମୋର ସିନ୍ ଚାଲିଥିଲା, ମୁଁ ଅଧଘଣ୍ଟେ ପୂର୍ବରୁ ବାପାଙ୍କ ସହିତ କଥା ହେଇଛି। ବାକି ହଠାତ୍ ସିନ୍ ମଝିରେ କଲ୍ ଆସିଲା କି ବାପା ଆଉ ନାହାନ୍ତି। ତ ମୁଁ ସେଇଦିନ ପୁଣି ଆମର ସିରିଏଲରେ ଥାଏ ନା, ହେଲେ ବାଜିବ ଟେଲିକାଷ୍ଟ ସିନ୍, ତ ଏପଟେ ମୁଁ ଯାଇପାରୁନି, ବୁଝିପାରୁଛି କି ନାଇଁ ହଠାତ୍ ଗୋଟେ ଆର୍ଟିଷ୍ଟ କେମିତି ପଳେଇବ। ବାକି ସେପଟେ ଯାହା ବି ହଉ, ବାକି କ୍ଲୋଜ୍ ଦେଇ ସାରିକି ଡିରେକ୍ଟର ସାର୍ ଛାଡ଼ିଲେ। ଗଲା ଭିତରେ ମୋ ବାପାଙ୍କୁ ଅଲରେଡ଼ି ଶ୍ମଶାନ ନିଆ ହେଇଯାଇଥିଲା। ତାପରେ ଯେହେତୁ ମୁଁ ଗୋଟେ ମାନେ ଛୁଆ ବଡ଼, ତ ମୋ ବାପାଙ୍କୁ ମୁଁ ହିଁ ନିଆଁ ଦେଲି। ସବୁ କର୍ମ କରିକି ପୁଣି ଆସିକି ଯେତେବେଳେ ମୁଁ ସୁଟିଂ କଲି, ସେତେବେଳେ ମାନେ ବହୁତ କଷ୍ଟ ହୁଏ। ସେଇଟା କାହାକୁ ଦେଖେଇ ହୁଏନି କି ନର୍ମାଲ ଅଡ଼ିଏନ୍ସକୁ ସେଟା ଆମେ କେବେ କହି ବି ପାରିବାନି କି ଆମେ କେଉଁ ସିଚୁଏସନରେ ଆସିକି ସୁଟ୍ କରୁ କି କ'ଣ। ତ ସତରେ ଆମ ଲାଇଫଟା ବହୁତ କଷ୍ଟ।
ଓକେ, ଆମେ ପୁଣି ଆଉ ଥରେ ଆମ ଦର୍ଶକମାନଙ୍କୁ ମନୋରଞ୍ଜନ କରିବା ପାଇଁ ବଳ ସଞ୍ଚାର କରିବା, ଆଗକୁ ବଢ଼ିବା। ମୁଁ ଅନୁରୋଧ କରିବି ଦୁଇ ଜଣ ଏବେ ନିଜ ସ୍ଥାନକୁ ଫେରିଯିବା ପାଇଁ। ବଡ଼ ବୋହୂ ପରିବାରର ଏ ଭାବ ଭରା ପରଫର୍ମାନ୍ସକୁ ଟକ୍କର ଦେବା ପାଇଁ କ'ଣ ଅସ୍ତ୍ର ବ୍ୟବହାର କରିବ ଅତୁଟ ବନ୍ଧନ ପରିବାର? କିଏ ସେ ଆସିବେ?
ତ୍ରିନାଲି ଆଉ ଭବାନୀ ଦେବୀ।
ମା, କୋଉଠି ଅଛୁ? ଶୀଘ୍ର ଆସେ। ଆରେ ମୋର ଲେଟ୍ ହେଲାଣି ପରା, କଲେଜ ଯିବି, ବୁଝିପାରୁନୁ କି? ମା, ଜଲ୍ଦି ଆ।
ଆରେ ରହ ରହ, ଯାଉଛି। ବ୍ୟସ୍ତ କ'ଣ ପାଇଁ ହଉଛୁ? ରହ, ଟିଫିନ ରେଡି କରୁଛୁ ପରା। ଏନେ ଟିଫିନଟା ନେ। ଆଜି କିନ୍ତୁ ସବୁ ଟିଫିନ ଶେଷ କରିକି ଆସିବୁ, ନହେଲେ ତତେ ମୋବାଇଲ ମିଳିବନି। ହଁ।
ଓଫୋ, ପୁରା ଟିଫିନ ଖାଇକି ଆସିବି, ହେଲା? ଏଥର ମୁଁ ମୋ ଫୋନ୍ ନେଇପାରିବି ତ? କହିଲି ପରା ପୁରା ଖାଇକି ଆସିବି। ଏବେ ମୋ ଫୋନ୍ଟା ଦେ ମତେ।
ନୂଆ ନୂଆ ଦୋସ୍ତି ଆଉ ନୂଆ ନୂଆ ମସ୍ତି, ସାରା ନଡ଼ି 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 ହେଲା ନଟି କ୍ଲାଇମେଟ୍।
ରାଜ, ତମେ ମତେ କିଛି କହିବ କହୁଥିଲ, ତମେ କ'ଣ କହିବାକୁ ଚାହୁଁଥିଲ? ମତେ ଜଲ୍ଦି କୁହ ନା, ମୋର କ୍ଲାସ୍ ଷ୍ଟାର୍ଟ ହେଇଯିବ।
ଆମେ ଟାଇମ୍ ସ୍ପେଣ୍ଡ କରିବାକୁ ଯାଇପାରିବା କି?
ଆରେ ଇଏ କି କଥା, ଆମେ ଦି ଜଣ ତ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ, ଏଇଟା ପଚାରିବାରେ କ'ଣ ଅଛି?
କ'ଣ ଲୁଚଉଛୁ?
ମା, ରହ।
ଆରେ ଦେଖା ମତେ।
ନାଇଁ ନାଇଁ, ମୁଁ ଦେବିନି।
ଦେଖା ନା ମତେ।
ମା, ମା, ମା।
କିଛି ଲୁଚଉଛୁ ନା? ତୋ ମାକୁ କିଛି ଲୁଚଉଛୁ ନା? ଦେଖା, ଆରେ ଦେଖା ନା।
ଧୀରେ ଧୀରେ ପବନଟା କଲା ମତେ ହଲଚଲ, ମନ କହେ ନାଚି ଗାଇ ଝୁମି ଯିବି ହର ପଲ। ଧୀରେ ଧୀରେ ପବନଟା କଲା ମତେ ହଲଚଲ, ମନ କହେ ନାଚି ଗାଇ ଝୁମି ଯିବି ହର ପଲ। ନମକିନ ବୟସଟା ଟୁଇଷ୍ଟ ମାଇଲା। ଉଲାଲା ଉଲାଲା, ଚଲ ଦୁଷ୍ଟାମି କରିବା ଶାଲା, ହେଲେ ପଛେ ହେଇଯାଉ ହଲ୍ଲା ଗୁଲ୍ଲା। ଉଲାଲା ଉଲାଲା, ଚଲ ଦୁଷ୍ଟାମି କରିବା ଶାଲା, ହେଲେ ପଛେ ହେଇଯାଉ ହଲ୍ଲା ଗୁଲ୍ଲା।
ହଁ, ହ୍ୟାଲୋ।
ରାଜ, ତମେ ତମ ଘରେ କଥା ହେଲ?
କ'ଣ କଥା?
ଆରେ ଆମ ମ୍ୟାରେଜ କଥା।
ମ୍ୟାରେଜ? ତମେ ପାଗଳ ଫାଗଳ ହେଇଯାଇଛ ନା କ'ଣ? ମ୍ୟାରେଜ ଆଉ ପୁଣି ତମକୁ? ଭୁଲି ଯାଅ ସେସବୁ। ଆମ ଭିତରେ ଯାହା ଥିଲା ସେସବୁ ଗୋଟେ ସ୍ୱପ୍ନ।
ଆଉ ସ୍ୱପ୍ନ ଭାବିକି ତାକୁ ଭୁଲିଯାଅ।
ରାଜ, ରାଜ, ରାଜ।
ଆଉ ସେ ବାଟରେ ପାଦ କାଇଁ ରଖି ବାହାରିଛୁ ପୁଣି ଏତେ କଣ୍ଟା ଦେଖି। ଜାନା ଜାନା, କଥା ମୋ ଶୁଣି ଯା। ମନ ତୁ ଫେରିଆ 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 ରେ, ବୁଡ଼ି ଯିବୁ ଲୁହର ଦରିଆରେ। ଫେରିଆ ରେ ମନ ତୁ ଫେରିଆ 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 ରେ, ବୁଡ଼ି ଯିବୁ ଲୁହର ଦରିଆରେ। ଫେରିଆ ରେ। ରେ ଦନି ଦନି ରେ ରେ ଦନି ରେ ରେ ଗ ମ ଗ ରେ। ତତେ ନ ଦେଖିଲେ ମତେ କାଇଁ ଲାଗେ ଖାଲି ଖାଲି ସବୁ, ତୋ ବିନା ମୋ ଜୀବନ ଅଧୁରା। ତତେ ଦେଖିଦେଲେ ମତେ କାଇଁ ଲାଗେ ମିଠା ମିଠା ସବୁ, ତୁ ଏକା ମୋର ସାହାରା। କେତେ ଥର ଆଉ ଝୁଣ୍ଟିବୁ ତୁ କହ, କେତେ ଥର ଆଉ କାନ୍ଦିବୁ ତୁ କହ। ଜାନା ଜାନା, କଥା ମୋ ଶୁଣି ଯା। ମନ ତୁ ଫେରିଆ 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 ରେ, ବୁଡ଼ି ଯିବୁ ଲୁହର ଦରିଆରେ। ଫେରିଆ ରେ ମନ ତୁ ଫେରିଆ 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 ରେ, ବୁଡ଼ି ଯିବୁ ଲୁହର ଦରିଆରେ। ଫେରିଆ ରେ।
ସରି, ଆପଣଙ୍କ ଝିଅ ଆଉ ଏଇ ଦୁନିଆରେ ନାହାନ୍ତି।
କଥା ମୋ ଶୁଣି ଯା।
କ'ଣ ଗୋଟେ ମାଆର ଭଲ ପାଇବା ଏତିକି ଥିଲା? କ'ଣ କମ୍ ଥିଲା? ତୋତେ ଛୋଟରୁ ଏତେ ବଡ଼ କଲି, ଯାହା ମାଗିଲୁ ସେୟା ଦେଲି, ତା ପରିଣାମ କ'ଣ ଏଇଆ? ତୁ ଏତେ ଛୋଟ କଥାଟା ତୋ ମାଆକୁ କହିପାରିଲୁନି? ଆଜି ଆପଣମାନେ କୁହନ୍ତୁ, ମୋ ଝିଅ ଯାହା କଲା କ'ଣ ଠିକ୍ କଲା? ଆଜି ଏଇ ସୋସିଆଲ ମିଡ଼ିଆ, ମୋବାଇଲ ଏଇସବୁ ପାଇଁ ଏସବୁ ଘଟଣା ହେଉଛି ନା? ମୁଁ କ'ଣ ମୋ ଝିଅକୁ କେବେ ଫେରି ପାରିବି? କେବେ ପାରିବିନି। ସେଇଥିପାଇଁ ଆପଣମାନଙ୍କୁ କହୁଛି, ଆପଣ ଆପଣ ଝିଅକୁ, ଆପଣ ପୁଅକୁ ଏ ସୋସିଆଲ ମିଡ଼ିଆ ଠାରୁ ଦୂରେଇ ରଖନ୍ତୁ, ନହେଲେ ମୋ ଭଳି ଅବସ୍ଥା ହେବ। ମୁଁ ମୋ ଝିଅକୁ ହରେଇଛି, ଆପଣମାନେ ହରାନ୍ତୁନି। ଏତେ ମୂଲ୍ୟବାନ ମୂଲ୍ୟବାନ ଜିନିଷକୁ ହରାନ୍ତୁନି।
ଫେରିଆରେ ବୁଡ଼ି ଯିବୁ ଲୁହର ଦରିଆରେ। ଫେରିଆରେ।
Mind blowing, speechless. Lipsa.
Soma ଆପାଙ୍କ ପାଇଁ ତ ମୁଁ ବସିକି କିଛି କହିବିନି। ମୁଁ ଆଗରୁ ଭାବିଥିଲି ଆପଣଙ୍କ ପରଫର୍ମାନ୍ସ ପୂର୍ବରୁ ବହୁତ କିଛି କହିବାକୁ। ସ୍କୁଲ ଟାଇମ୍ରେ ଆପଣଙ୍କୁ ଅଭିନୟ କରିବାର ଦେଖୁଥିଲି, ଯେତିକି ଏକ୍ସାଇଟମେଣ୍ଟ ଥିଲା, ଆପଣଙ୍କୁ ଆଜି ଲାଇଭ୍ ପରଫର୍ମାନ୍ସ କରିବାର ଦେଖିବା ପାଇଁ ବି ସେଇ ସେମ୍ ଏକ୍ସାଇଟମେଣ୍ଟ ମୋ ଭିତରେ ଥିଲା। ହେଲେ ମୁଁ ଜାଣିନଥିଲି ଆପଣ ପରଫର୍ମାନ୍ସ ମାଧ୍ୟମରେ ଆମକୁ ସମସ୍ତଙ୍କୁ କନ୍ଦେଇ ଦେବେ ବୋଲି।
ଆଉ ସେ ବାଟରେ ପାଦ କାଇଁ ରଖି।
ଆଉ ବାକି ଯୋଉ ଆକ୍ଟ ବିଷୟରେ କହିଲେ, ଆମେ ସମସ୍ତେ ଇମୋସନାଲ ହେଇଗଲୁ। ଆଣ୍ଡ ମୁଁ ଦେଖି ସାରିଲା ପରେ ଆକ୍ଟଟା ରିଏଲାଇଜ୍ କଲି କି ଯୋଉ ପିଲାମାନେ ଆକ୍ଚୁଆଲିରେ ଏମିତି କରୁଛନ୍ତି, ତାଙ୍କ ମା ମାନଙ୍କ ଉପରେ କ'ଣ ବିତୁଥିବ। ମୁଁ ଖାଲି ସେମାନଙ୍କୁ ଗୋଟାଏ ମେସେଜ ଦେବି, ଦୁନିଆରେ ବାପା ମାଙ୍କଠୁ ବଳିକି କେହି ନାହାନ୍ତି। ସେମାନେ ଯେତେ କଷ୍ଟ ସହିକି ଆମକୁ ବଡ଼ କରିଛନ୍ତି, ଆମେ ଆଉ କୋଉ ଗୋଟେ କଷ୍ଟ ପାଇଁ ନିଜ ଜୀବନକୁ ଏମିତି କାହା ପାଇଁ ଦେଇପାରିବାନି।
ଆଉ ପରଫର୍ମାନ୍ସ ବିଷୟରେ କିଛି କହିବାର ନାହିଁ।
ଧନ୍ୟବାଦ ଲିପ୍ସା। ବବି ଭାଇ।
ଇଏ ଗୋଟେ ଆକ୍ଟ ନଥିଲା, ଇଏ ଗୋଟେ ମେସେଜ ଥିଲା ସୋସାଇଟି ପାଇଁ। ମୁଁ ନିଶ୍ଚିତ ଭାବରେ ତରଙ୍ଗ ଟିଭି ମାଧ୍ୟମରେ ମୁଁ ଲୋକମାନଙ୍କୁ ଜଣାଇବା ପାଇଁ ଚାହୁଁଛି, ନିଜେ ଭାବନା ଏବଂ ସତର୍କ ରହିବା ସହିତ ବାପା ମାଙ୍କ କଥା ମାନନ୍ତୁ। Thank you, thank you so much.
ବହୁତ ବହୁତ ଧନ୍ୟବାଦ ବବି ଭାଇ। ବର୍ତ୍ତମାନ ମୁଁ ଅନୁରୋଧ କରିବି ନିଜ ସ୍ଥାନକୁ ଫେରିଯିବା ପାଇଁ। ପରବର୍ତ୍ତୀ ପର୍ଯ୍ୟାୟ ଏକାଦମ। ତ କିଏ ସେ ଆସିବେ ୱିନିଂ କ୍ୟାପ୍ଟେନ୍?
ବଡ଼ ବୋହୂ ଟିମ୍ ତରଫରୁ ଯିବେ ଆମର ରଙ୍ଗିଲା ରୋମେଲ।
ବାବାରେ, ବ୍ୟସ୍ତ ଥିଲୁ କି? ତୋ କାମ ସବୁ ଠିକ୍ ଠାକ୍ ଚାଲିଛି ନା? ଶୁଣେ, 2 ମାସ ପରେ ତୋ ଭଉଣୀର ବାହାଘର। ସେମାନେ ଯୌତୁକ ମାଗିନାହାନ୍ତି, ତଥାପି ଝିଅ ବାହାଘର ମାନେ କେତେ କ'ଣ ଖର୍ଚ୍ଚ ଅଛି ଭାବିଲୁ। ତୋ ଛଡ଼ା ଏ ବୁଢ଼ୀ ମାଟାର ଆଉ କିଏ ଅଛି ଯେ? ଶୀତ ଦିନରେ ଏ ପୋଡ଼ା ମୁହଁ ଦେହଟା ବି ଜମା ଭଲ ରହୁନି। ତୁ ବାବା ନିଜ ଦେହ ପାର ଯତ୍ନ ନଉଥିବୁ, ଠିକ୍ ଟାଇମ୍ରେ ଖିଆପିଆ କରିବୁ, ନହେଲେ ପୁଣି ଦେହ ଖରାପ ହେଇଯିବ। ତୁ ପା ଆମ ସାହା ଭରସା। ଜଲ୍ଦି ଘରକୁ ଆସିବୁ ହେଲା, ମୁଁ ଆଉ ତା ଭଉଣୀ ଅପେକ୍ଷାରେ ରହିଲୁ। ରଖିଲି ବାବା।
ନାରେ ନାରେ ଟିକେ ରହରେ, ଚାଲି ଯାନା ତୁ ଏକା କରି। ନାରେ ନାରେ ଟିକେ ରହରେ, ଚାଲି ଯାନା ତୁ ଏକା କରି। କଥା ଥିଲା ଫୁଲ ସେଜ ଆମ ପାଇଁ ହବ ସଜ, ଶୋଇଗଲୁ କେମିତି ମତେ ପାଶୋରି। ଫେରିଆ ଫେରିଆ ସାରି, ଫେରିଆ ଫେରିଆ ସାରି, ଫେରିଆ ଫେରିଆ ସାରି, ଫେରିଆ ଫେରିଆ ସାରି। ତୁ ଆଉ ମୁଁ ଆମେ ତ ଥିଲେ ଗୋଟିଏ ଜୀବନ, ଗୋଟିଏ ଜୀବନ। ତୁ ଥିଲୁ ମୋର ଆତ୍ମା ଆଉ ମୁଁ ଥିଲି ତୋର ପ୍ରାଣ, ଥିଲି ତୋର ପ୍ରାଣ। ଜୀବନ ମତେ ଦେଲା ଧୋକା, ତୋ ବିନା ସବୁ ଲାଗେ ଫିକା। ଥାଉ ଥାଉ ମୁଁ ଯାଇଛି ମରି। ଫେରିଆ ଫେରିଆ ସାରି, ଫେରିଆ ଫେରିଆ ସାରି, ଫେରିଆ ଫେରିଆ ସାରି, ଫେରିଆ ଫେରିଆ ସାରି।
ଆପଣ ଯେଉଁ ବ୍ୟକ୍ତିଙ୍କୁ କଲ୍ କରୁଛନ୍ତି ସେ ତାର ଉତ୍ତର ଦେଉନାହାନ୍ତି।
Mind blowing, mind blowing.
Thank you.
Lipsa.
ନିଜ ଲୋକଙ୍କୁ ହରେଇବାର କଷ୍ଟ ଯିଏ ହରେଇଛି ଆଉ କିଛି ସିଏ ହିଁ ବୁଝିପାରିବ। ଡେଫିନେଟଲି ତୁମେ ଯୋଉଟା ଜଣେଇବାକୁ ଚାହୁଁଥିଲ ଅଡ଼ିଏନ୍ସକୁ, ସେଇଟା ଆମେ ବୁଝିଲୁ ବୋଲି ଆମକୁ କଷ୍ଟ ଲାଗିଲା, କାନ୍ଦ ଲାଗିଲା। ଆଣ୍ଡ ପରଫର୍ମାନ୍ସ ରୋମିଲ, ତୁମେ ବହୁତ ଭଲ ଡାନ୍ସ ତ କର, ଦେଖିଛି ଆଗରୁ, ବଟ୍ ଏତେ ସୁନ୍ଦର ଇମୋସନାଲ ଆକ୍ଟଟା କରିବ ବୋଲି ମୁଁ ଏକ୍ସପେକ୍ଟ କରିନଥିଲି।
Thank you, thank you, thank you.
So
Thank you, thank you, thank you, thank you so much, ma'am. Thank you.
You are a very good artist.
You.
କାରଣ ତମେ ଏଭ୍ରି ପୁରା ତୁମର ପ୍ରତିଟି ପଲ୍ସ ମୁଁ ଦେଖୁଥିଲି। ତମ ପ୍ରେଜେଣ୍ଟେସନ ଏତେ ବଢିଆ ଥିଲା, ମାନେ I M ସ୍ପିଚଲେସ୍। ସୋ ଆଜିର ଏପିସୋଡର all performance was fantastic, mind blowing ଆଉ heart touching.
Thank you, thank you, thank you.
ଏବେ ଯାଇକି ନିଜ ସ୍ଥାନରେ ବସିଯାଅ।
Thank you, thank you, thank you.
ଅତୁଟ ବନ୍ଧନ ପରିବାରରୁ କିଏ ସେ ଆସିବେ ସୋଲୋ ପରଫର୍ମାନ୍ସ କରିବା ପାଇଁ?
ଆମ ଟିମ୍ରୁ ଯିବେ କାର୍ତ୍ତିକ।
କିଛି ଲୋକ ଭୁଲି ହିଁ ଯାଇଛନ୍ତି କି ମୋତେ ମାରିବା ପାଇଁ ଏ ଦୁନିଆରେ ଆଜି ଯାଏଁ କେହି ଜନ୍ମ ହିଁ ହେଇନାହାନ୍ତି।
ଏତେ ଅହଙ୍କାର, ଏତେ ଅହଙ୍କାର ମଣିଷ ପାଇଁ ଜମା ବି ଠିକ୍ ନୁହଁ।
ତୁ କିଏ ତୁ?
ମୁଁ କିଏ? ଆଉ କିଛି କ୍ଷଣ ଅପେକ୍ଷା କର, ଧୀରେ ଧୀରେ ସବୁ ଜାଣିପାରିବ।
आवारा हूँ, आवारा हूँ, या गर्दिश में हूँ, आसमान का तारा हूँ। आवारा हूँ, आवारा हूँ, आवारा हूँ। घर बार नहीं, संसार नहीं, मुझसे किसी को प्यार नहीं, मुझसे किसी को प्यार नहीं, मुझसे किसी को प्यार नहीं। उस पार किसी से मिलने का इकरार नहीं, मुझसे किसी को प्यार नहीं, मुझसे किसी को प्यार।
ବହୁତ ଜଣକୁ ମାରିକି ମୁଁ ଏ ଜାଗାରେ ପହଞ୍ଚିଛି। ତୁ କ'ଣ, ତୁ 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 ତମେ ସମସ୍ତେ ଚାହିଁଲେ ବି ମୋର କିଛି ବି ଗାଡ଼ି ପାରିବନି।
सुनसान नगर अनजान डगर का प्यारा हूँ, आवारा हूँ, आवारा हूँ, या गर्दिश में हूँ, आसमान का तारा हूँ, आवारा हूँ, आवारा हूँ, आवारा हूँ।
ତୁ ଯେତେ ବଡ଼ ଅହଙ୍କାରୀ ଲୋକ ହେଇଥା ନା କାହିଁକି, ମୋଠୁ ବଞ୍ଚିକି ଆଜି ପର୍ଯ୍ୟନ୍ତ କେହି ବି ଯାଇନାହାନ୍ତି।
आवारा हूँ या गर्दिश में हूँ, आसमान का तारा हूँ, आवारा हूँ, आवारा हूँ।
ତୋ
ବବ ଭାଇ।
ନାଚ କ'ଣ ନାଚିଲ ମୁଁ ଜାଣିନି, ମୁଁ ଖାଲି ତମକୁ ଦେଖୁଥିଲି। ତମର ସେ ଯୋଉ ସ୍ୱାଗ, ଯୋଉ ଷ୍ଟାଇଲ, ଲୁକ୍, ଆସିବା, ସେ ଟେମ୍ପରାମେଣ୍ଟ, ସେ ଯୋଉ attitude, fantastic, really fantastic. Hats off to you. ବହୁତ ବଢିଆ, ଫାଣ୍ଟାଷ୍ଟିକ, ମାଇଣ୍ଡ ବ୍ଲୋଇଂ, ଆମେଜିଂ।
ଧନ୍ୟବାଦ। ଲିପ୍ସା,
ଆପଣଙ୍କର ଅଭିନୟ ଏତେ ସୁନ୍ଦର ଥିଲା ଥ୍ରୁ ଆଉଟ୍, ସେଇଟା ସତରେ ଆଜି ମାନେ ଏତେ ନଜରକୁ ଆସିଲାନି। ଖାଲି ଏତିକି କହିବି, ଆଗକୁ ଧ୍ୟାନ ଦିଅନ୍ତୁ। ଆପଣ ଯଦି ସେଇଟା ଆହୁରି ଭଲରେ ଡାନ୍ସ କରିବେ, ଆହୁରି ଚାର ଚାନ୍ଦ ଲାଗିଯିବ। Okay,
Thank you, thank you ma'am, thank you ma'am.
Lipsa, ready? Okay ତ? ଆଉ କାହିଁ ଠିଆ ହେଇଛ? ଓହୋ, ଯିବା ପରବର୍ତ୍ତୀ ରାଉଣ୍ଡକୁ। ପରବର୍ତ୍ତୀ ରାଉଣ୍ଡ ହେଲା ମୌଜ ମସ୍ତି ଏକ୍ସପ୍ରେସ। ମୌଜ ମସ୍ତି ଏକ୍ସପ୍ରେସର ନିୟମ ଭେରି ସିମ୍ପଲ। ଗୀତ ବାଜିବ, ଗୀତର ଅର୍ଥ ଭିତରେ ଯୋଉ ପ୍ରପର୍ଟି ଅଛି ସେ ପ୍ରପର୍ଟିକୁ ଏଠି କଲେକ୍ଟ କରିବ। ପ୍ରତ୍ୟେକ ପରିବାରରୁ ଦୁଇ ଦୁଇ ଜଣ ଲେଖା ଏଇ ପ୍ରପ୍ ପାଖକୁ ଆସିବେ। ଏଥିପାଇଁ କୌଣସି ସମୟ ସୀମା ନାହିଁ। Is that clear? Okay. ତେଣୁ କୋଉ କୋଉମାନେ ଏଇ ମୌଜ ମସ୍ତି ଏକ୍ସପ୍ରେସରେ ଭାଗ ନେବା ପାଇଁ ଆସିବେ? କ'ଣ ଧରିଛ ତୁମେ?
झुमका गिरा रे बरेली के बाजार में, झुमका गिरा रे।
ମୁଲକି ମୁଲକି ହସି କେତେ ଚହରା ଦେଶ ଧନ,
ମୋର ଚଗଲ ଫଗଲ ସୋନା ତୁଇ ନେଇଗଲୁ ମୋର ମନ,
ତୁଇ ଚୁରେଇ ନେଲୁ ଆଖିର ନିନ୍ଦିଆ, ମୋର ମନ ମୟୂରୀ ସୁନା ଗୁରି ସୁନ୍ଦରୀ ପିଆ, ତୋର କଜଲି ଆଖିର ଚାହନି ଚାଖି ମୋହନି ଦିଆ।
ମନ ମୟୂରୀ ମନ ଦେଇଛେ ତତେ ରେ ପିଆ, ମୋର କଜଲି ଆଖି ଖୋଜେ ତତେ ହୋଏ ରେ ରସିଆ।
ମୋର ମନ ମୟୂରୀ ସୁନା।
ଏଇଟା କିନ୍ତୁ ମୁଁ ବି ଧରିଛି।
ସିଏ ହାତ ବଢେଇଛନ୍ତି, ବାକି ଉଠେଇଛି ଫାର୍ଷ୍ଟ।
ଛୁଇଁଲା ବେଳକୁ ସେ ଛାଟିକି ନେଇ ସାରିଲେଣି, but it's okay, it's okay, it's okay, it's okay.
କଥାଟା ବେଦରକାର, ସେ ରାଗିଲେ ପୁରା ଡେଞ୍ଜର।
କିଏ ଅଛି ତାକୁ ସାମ୍ନା କରିବ, କାହାର ଅଛି ଦମ?
ଜେଜେମା ଆମର ଚାଇନା। ଫଗୁ ଫଗୁ ଏ ଆକାଶ ତଳେ ଚୁନା ଚୁନା କିଏ ଅବିର ଢାଳେ, ଏତେ ରଙ୍ଗ ସତେ ଥିଲା କୋଉଠି? ସୁନେଲି ସୁନେଲି ଖରା ତୋ ମୁହଁ ସାରା, କେବେ ଦିଶୁ ଗୋଲାପି ତୁ, କେବେ ଦିଶୁ ଗୋରା, ତୋ ଠାରୁ ଝରି ପଡ଼େ ହସ ଚୁନା ଚୁନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା।
ମଖମଲି ମିଶ୍ରି ଏ ମନ ଧୀରେ ଧୀରେ ଏମିତି ହେଲା ପ୍ରେମ।
ଆଖି ତୋର ପାନ ମଧୁରୀ ପିପରମେଣ୍ଟିଆ ଲୁକୁର, ହଁ ଓଠ ତୋର ଲବଙ୍ଗ ମାର୍କା ହସରେ ପକାଉ ହୁକୁର। ଆରେ ଆଖି ତୋର ପାନ ମଧୁରୀ ପିପରମେଣ୍ଟିଆ ଲୁକୁର, ଓଠ ତୋର ଲବଙ୍ଗ ମାର୍କା ହସରେ ପକାଉ ହୁକୁର। ଯିଏ କହିବ ସିଏ କହିବ ତୁ ତ ନମ୍ବର ୱାନ୍, ପାନ ପାନ ପାନ।
ओ मेरे दिल के चैन, चैन आए मेरे दिल तो दुआ कीजिए।
ବଗୁଲିଆଟା ମତେ ଧରେଇ ଦେଲା ଦେହ ଗିଲାସେ ଗୃହିଣୀ ପେଣ୍ଟା, ସେ ଦିନୁ ତ କଥାରେ ପଡ଼ି ସୁନା ଝିଅଟା ମୁଁ ଗଲି ବିଗିଡ଼ି, ଯାହା ମାରିଲେ କାମ ଦଉନି, ଯାହା ମାରିଲେ କାମ ଦଉନି, ନିଦ ଲାଗୁଛି କମ୍। ହେ ଦିଲ ବିଲେଇ ମ୍ୟାଉ ମ୍ୟାଉ କଲାଣି ନା କେ ଦମ, ବାବା ଲୋଡ କରିଦେ ପିସ୍ତଲଟା।
रेशम का रुमाल गले में डाल के तू आ जाना, आ वेट करूं मैं चेरी वाली।
ବର୍ତ୍ତମାନ ସମୟ, ଯିଏ କମ୍ ସମୟ ଭିତରେ ଠାରି ପାରିଲା, ଠାର ବୁଝେଇ ପାରିଲା, ତା ଠାରକୁ ବୁଝି ପାରିଲେ ତା ପରିବାର, ତାହେଲେ ସିଏ ହବ ଏ ରାଉଣ୍ଡର ୱିନର। ତ ପ୍ରଥମେ କିଏ ସେ ଆସିବେ ୱିନିଂ କ୍ୟାପ୍ଟେନ୍?
ଆମ ଟିମ୍ରୁ ଯିବେ କଲ୍ୟାଣୀ।
ଏଇ ଧଳାଗାର ଏପଟରେ ଠିଆ ହେଇକି ବୁଝେଇ ଦିଅ। ସମୟ ଆରମ୍ଭ ହଉଛି ଏବେ।
Ananta.
Mom, mom.
Mimi. Ananta. Delivery boy 2. Ananta. Delivery boy, delivery boy.
Delivery boy.
Delivery boy ସଠିକ ଉତ୍ତର। ସମୟ ଆରମ୍ଭ ହେଉଛି ଏବେ।
हिंदी, हिंदी।
को को को
को कोई।
कु। कोई मिल गया, कोई मिल गया।
कोई मिल गया।
कोई मिल गया।
କୋଇ ମିଲ ଗୟା ହିନ୍ଦୀ ମୁଭିର ନାମ। ସମୟ ଆରମ୍ଭ ହେଉଛି ଏବେ।
ହିନ୍ଦୀ ଇଂଲିଶ ୱାର୍ଡ ବସିବା।
Toilet, toilet.
Toilet.
Yes.
ଓ ଭାଇ।
ସମୟ ଆରମ୍ଭ ହେଉଛି ଏବେ।
ଓଡ଼ିଆ ମୁଭି। ହଁ, କ କ କି କି କୁ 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 କୁହୁଡ଼ି।
କ୍ରାନ୍ତି। ଆର୍ମି।
ଖେଳଣା। କଣ୍ଢେଇ ଆଖିର ଲୁହ।
କଣ୍ଢେଇ ଲୁହ।
କଣ୍ଢେଇ ଆଖିର ଲୁହ ବଢିଆ ଥିଲା ମୃଣାଳୀ।
ବାଗେଇ ଭାଙ୍ଗ, ବାଗେଇ ଭାଙ୍ଗ, କିଛି ରଖ ନାହିଁ, କିଛି ରଖ ନାହିଁ। ଛାତ ଭଲସେ କଣା କର, ଭଲସେ କଣା କର, ଯଦି ତାଟ ଭୁଷୁଡ଼େଇ ଦିଅ। ଜଲ୍ଦି ଜଲ୍ଦି କାମ କର, କାହା ଘର ରଖନି। ମୋ ନାଁ ଦିନେଶ, ଆଜି କରିଦେବି ସର୍ବନାଶ।
ଭାଇ, ଭାଇ, ଶୁଣିଲ ଭାଇ?
କଣ ଭାଇ କଣ? କିଏ ତମେ? କୋଉଠୁ ଆଇଲ? କେତେ?
କାହାକୁ ପଚାରି ଆମ ଘର ଭାଙ୍ଗିଛ?
ମାନେ?
କାହାକୁ ପଚାରି ଘର ଭାଙ୍ଗିଛ?
ତମେ ଏମିତି କିଏ କି?
40 ଟଙ୍କିଆ ଝାଡୁଟା କିଣିଛି, ତମରି ପିଠିରେ ବାଡେଇକି ଝଡେଇବି ଆଜି।
ଏ ବଡି ବଡି କଥା କରିବନି।
ତମେ ବଡି ବଡି କଥା କହୁଛ, ମୁଁ କରୁଛି।
ମୁଁ ଆହୁରି ବଡ ବଡି ବଡି କଥା କରିବି।
ତମେ ଯେତେ ବଢିଲେ ବି ଏତିକି ରହିବ, ଜାଣିଛ ତ?
ମୋ ନାଁ କଣ୍ଟ୍ରାକ୍ଟର ଦିନେଶ, ଆଜି କରିଦେବି ସର୍ବନାଶ।
ଦିଦି, ତମେ ଝାଡୁ ଧରିଛ ପା, ଝାଡୁ କଣ ହବ?
କୁଣ୍ଡେଇ ଦିଅ ତାକୁ ଟିକେ।
ଝାଡୁ ହବ କଣ?
ଆଚ୍ଛା, ତମର ପଟା ଅଛି? ପଟା ଅଛି?
ପଟା?
ପଟା ଅଛି।
ଓ ହେଇ, ଖଟ, ଟେବୁଲ, ଟୁଲୁ, ପଟା ଉପରେ ବା ଲୁଣ ଡବା, ଜିରା ଡବା ସବୁ ଥୁଆ ହେଇଛି।
ଆରେ ଭାଇ, ସେ ପଟା ନୁହଁ।
ଆଉ?
ଇଏ ଜମିବାଡି ପଟା ଅଛି ତମ ନାଁରେ?
କଣ, ମତେ କଣ 18 ବର୍ଷ ହେଲାଣି?
କଣ 18 ବର୍ଷରେ ପଟା ହବ?
ଆଉ?
ଆଉ ପଟା ନା।
16 ବର୍ଷ ତାଙ୍କର ଏବେ।
ଜଲ୍ଦି ଜଲ୍ଦି କାମ କର, ଭାଙ୍ଗରେ।
ଭାଇ, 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 ଏ ଭାଇ, ଭାଇ, ଏ ଭାଇ, ତମ ଗୋଡ ଧରୁଛି, ତମେ ଶୁଣ, ଶୁଣ, ଶୁଣ।
କଣଟା?
ଆମ ବୁଢୀର ଶେଷ ସନ୍ତକ ସେଇଟା।
କୋଉ ବୁଢୀ?
ମୋ ଜେଜେମା।
କାଇଁ?
ଓ ହେଇ, ପାଳେ ଘର ଭାଙ୍ଗି ସାରିଲାଣି। ସେ ବୁଢୀ ରାତିରେ ଡରେଇବ, ଛାତ ଉପରେ ଦୁଲୁ ଦୁଲୁ କରି ନାଚୁଛି। ତମେ କାଇଁ କହିଲ ସେ ଘର ଫର ଭାଙ୍ଗୁଛ?
ବଢିଆ ହବ ଆଉ। ବୁଢୀ ଯଦି ନାଚୁଛି, ମୋର ଗୋଟେ ବାହାର କରିବାର ଥିଲା। ବୁଢୀ ଆସିବ ବାହାରେ, ଡାଇରେକ୍ଟ ନାଚିବ, ଆଉ କଣ?
ମାନେ ଗୋଟେ ବୁଢୀ ଲୋକ ତମ ଡିଜେ ବାହାରେ ନାଚିବ?
ହଁ, ନାଚିବ, କଣ ଅଛି ଅସୁବିଧା କଣ ଅଛି?
ମା, କଣ ମାରିବି? ହଁ, ଦଉ।
ହଁ, ବାସ୍ ବାସ୍, ଏଇଟା ଦରକାର ଥିଲା।
କହିଲା।
ଏଇଟା
ମା।
ଏଇଟା ଠିକ ଠିକ।
ମା, କଣ କହିଲେ? ଗେଲ କରିବି? ହଉ, କର।
ନାଇଁ, ସେ କହିଲା।
କୋ କିଏ କହିଲା?
କଣ ଜଗଣିଖିଆ, ଜଗଣିଖିଆ ମା କହିଲା।
ମା, କଣ କହିବି?
ଏଇ ଏଡେ ଡହରା ମତେ ତ ଦେଖାଉ, ତମକୁ ଦେଖାଉଛି।
ଆଉ ତମେ ଯେମିତି ଦେଖିପାରୁଛ, କାଇଁ ମୁଁ ତାହେଲେ ଦେଖିପାରିବିନି?
କଣ ମୀରା ଦିଦି, ତମେ କହୁନା, ଘର ଭାଙ୍ଗିବାକୁ ଆସିଲେ।
ଘର ଭାଙ୍ଗ, ଘର ଭାଙ୍ଗ, ଘର ଭାଙ୍ଗ।
ଝାଡୁ କଣ
ଚାଲ ଚାଲ।
ବାଡା ସେ ଜଗଣିଖିଆ ବାଡା।
କାହାକୁ ବାଡେଇବା?
କଣଟା? କଣ କଣ କଣ?
ଝାଡୁ, ଝାଡୁ, ଝାଡୁ।
ଆରେ ଇଏ କଣ? ଆରେ ଇଏ କଣ? ଇଏ କଣଟା? କଣଟା ହଉଛି? କଣ କଣଟା ହଉଛି? କଣଟା ହଉଛି? କଣଟା?
କଣ ହଉଛି ମାନେ?
କଣ୍ଟ୍ରାକ୍ଟର ବା, ଆରେ ମୋର ବଡ କଣଟା?
ଦେଖେଇ ଦେଖେଇ। ତାଙ୍କ ପ୍ୟାଣ୍ଟ।
ଆମେ ସତରେ କଣ ବାଡଉଛୁ? ଏଇ, ଆମେ ସତରେ କଣ ବାଡଉଛୁ? ହଁ, କଣ୍ଟ୍ରାକ୍ଟର ଦିନେଶ, ଆଜି କଥା ସର୍ବନାଶ, ମତେ ଚିହ୍ନି ନଉ।
କଣ ଆସି ତେ ମୋବାଇଲ ପକଉନା।
ଛିଟା ହଉଛି କାହିଁକି?
ତା ତଳଟା ଛିଙ୍କୁଛି।
ତ ତମ ଅଟା ରହିବ, ତମ ଅଟା ରହିବ, ହେଲା? ମୁଁ ରଖିଦେବି, ହେଲା? କିଛି ନାହିଁ।
ତାଙ୍କୁ ଗୋଟେ compromise
ତମ ଅଟା ରଖିଦବା, କମ୍ପ୍ରମାଇଜ କରିଦବା।
ଆରମ୍ଭ କର, ଆରମ୍ଭ କର, ଆରମ୍ଭ କର।
ଆମେ ଆମର ଘରଟା ତ ରଖିବା, ହେଲା? ବିୟର ବାର ଗୋଟେ କରିବା, ବିୟର।
ଓ ସର୍ଟ ସର୍ଟ।
କାଟୁନି।
ଇରେ, ଇଏ କଣ? ଶୁଣ, ମୋ ନାଁ କଣ୍ଟ୍ରାକ୍ଟର ଦିନେଶ। ଆଜି କରିଦେବି ସର୍ବନାଶ। ଆଜି
ତମ ଆଧାର କାର୍ଡ ଦେଖିଲେ କୋଉଠି ତମେ କଣ୍ଟ୍ରାକ୍ଟର, ମୁଁ ଦେଖିବି ଟିକେ।
ଆଧାର କାର୍ଡ?
ହଁ।
ମୁଁ ଆଧାର କାର୍ଡଟା ଆଣିଥାନ୍ତି ଯେ, କିନ୍ତୁ ଦଶମ ବେଳେ ପରୀକ୍ଷା ସମୟରେ ମୁଁ ସ୍କୁଲରେ ଦେଇଦେଇଛି।
ମିଛ କାଇଁ ଗପୁଛ?
ମୁଁ ଏଇ ଗଲି, ଆଣିକି ଆଇଲି। ଆଉ କଣ? ମୋ ନାଁ ଦିନେଶ, ଆଜି କରିଦେବି ସର୍ବନାଶ। ଆସି ଆଉ ଫେଲେ ତମର।
କଣ?
ଆଇଲି, ଆଇଲି, ଆଇଲି।
ଗଲା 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 ଗଲା।
ଏଇଠି ସରିଯାଇଛି ଆଜିର ଯୁଦ୍ଧ, କିନ୍ତୁ ମନୋରଞ୍ଜନ ସରିନାହିଁ। ଆଜିର ଯୁଦ୍ଧରେ କୋଉ ପରିବାର ୱିନିଂ କଲେ ବା କୋଉ ପରିବାର ବାଜି ମାରିନେଲେ ଜାଣିବା। ତା ପୂର୍ବରୁ ମୁଁ ଅନୁରୋଧ କରିବି ଦୁଇ ଦଳର ଯୋଦ୍ଧାମାନଙ୍କୁ ମଞ୍ଚ ଉପରକୁ ଆସିବା ପାଇଁ। ତା ସହିତ ଆମେ ଅନୁରୋଧ କରିବୁ ଆମର ପ୍ରିୟ ଜଜେସ୍ ମହୋଦୟ ମହୋଦୟାଙ୍କୁ ମଞ୍ଚ ଉପରକୁ ଆସିବା ପାଇଁ। ଏବେ ଜାଣିବା କିଏ ହେଉଛନ୍ତି OMFED special moment of the evening.
OMFED special moment of the evening ଏଇଠି ଯାଉଛି ତ୍ରିନାଲି ଏବଂ ଭବାନୀ ଦେବୀଙ୍କୁ।
ଆରେ କଂଗ୍ରାଚୁଲେସନ ତ୍ରିନାଲି ଏଣ୍ଡ ଭବାନୀ ଦେବୀ।
Thank you.
ଆପଣ ଦି ଜଣଙ୍କୁ ମିଳୁଛି ଓମଫେଡ ତରଫରୁ ଗୋଟେ ସୁନ୍ଦର gift hamper. Madhukunj winner of the day.
Madhukunj winner of the day ହେଉଛନ୍ତି ଟିମ୍ ବଡ଼ ବୋହୂ।
ତା ସହିତ ମିଳୁଛି ବଡ଼ ବୋହୂ ପରିବାରର ସମସ୍ତ ଯୋଦ୍ଧାମାନଙ୍କୁ ମଧୁକୁଞ୍ଜ ଅଗରବତୀ ତିହାରର ଗୋଟେ ଗୋଟେ ଗିଫ୍ଟ ହ୍ୟାମ୍ପର। ଏଇଠି ସରିଛି ଆଜିର ଏଇ ଜବରଦସ୍ତ ଏପିସୋଡ। ପୁଣି ଦେଖା ହବ ଆଉ ଗୋଟେ ନୂଆ ଏପିସୋଡରେ ଭରପୁର ମନୋରଞ୍ଜନକୁ ନେଇକି। କିନ୍ତୁ ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ଗଣପତ ମହାଶୟଙ୍କୁ, ଗୋଟେ ସୁନ୍ଦର ଗୀତଟେ ଲଗାନ୍ତୁ, ଆମେ ସମସ୍ତେ ଟିକେ ନାଚିବୁ। ପୁଣି ଦେଖା ହବ ଆଉ ଗୋଟେ ନୂଆ ସଲିଡ ଦମଦାର ଏପିସୋଡରେ ତରଙ୍ଗ ପରିବାର ମହାମୁକାବିଲା ସିଜନ 11।
ତରଙ୍ଗ ପରିବାର ମହାମୁକାବିଲା ସିଜନ 11